ଆରେ, ଆମେ କାହିଁକି ଅଛୁ? ଆମ ପାଖକୁ ଆସି କରନ୍ତୁ। କାହିଁକି ଗୋଟେ ଝିଅକୁ କରୁଛ? ଆମେ କାହିଁ ବସିଛୁ? ଆମ ପାଖକୁ ଆସନ୍ତୁ, ପଇସା ଦିଅନ୍ତୁ। କିନ୍ତୁ ତାପରେ ମୁଁ ଯେତେବେଳେ ତାଙ୍କୁ ଏକୁଟିଆ ହେଇକି କଥା ହେଲି, ସେ କହିଲେ କି ମ୍ୟାଡାମ, ତାଙ୍କର ମୋ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ। There is something called in psychiatry known as psychosis ଆଉ neurosis. Psychosis ମାନେ କିଛି କାରଣ ଥାଏ କି ଗୋଟେ ଲୋକ ପାଟି କରୁଥିବ, କିଛି କାରଣ ଥାଏ କି ସନ୍ଦେହ କରୁଥିବ, ସେମିତି କିଛି ବାସ୍ତବିକତାରେ ହଉନଥିବ, ତଥାପି ତାକୁ ସନ୍ଦେହ ସନ୍ଦେହ ଲାଗୁଥିବ। ସେଇଥିରୁ ମତେ, ସେଇ କେସ୍ରୁ ମତେ ଗୁଡାଏ ଜିନିଷ ଜଣା ପଡିଲା। ବିଶ୍ୱାସ କରିବେନି, ଡାଇଗ୍ନୋସିସଟା ମୁଁ ବନେଇଲି, it's an extra marital affair. ଜଣେ କପଲ ଆସିଥିଲେ ମୋ ପାଖକୁ। ତାଙ୍କର ପ୍ରୋବ୍ଲେମ, ସ୍ୱାମୀ ସବୁଦିନ କହୁଛନ୍ତି କି ସ୍ତ୍ରୀ ଚିଟିଡ ଚିଟିଡ ହଉଛନ୍ତି ବୋଲି। ସ୍ତ୍ରୀ ଚିଟିଡ ହେବାର କାରଣ ମାନେ ତ ଆମେ ଭାବିବୁ କି ହଁ, କିଛି ଗୋଟେ ଅସୁବିଧା ହେଇଥିବ କି ତାଙ୍କର କିଛି ଗୋଟେ ଏକ୍ସପେକ୍ଟେସନ ଫୁଲଫିଲ ହଉନଥିବ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ଥିବ କି ଘର ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ନଥାଏ, ଗୋଟେ ଜଏଣ୍ଟ ଫ୍ୟାମିଲି ହେଇଥିବ, ତାଙ୍କ ଉପରେ ବି ଅଧିକା ପ୍ରେସର ପଡୁଛି, ଛୁଆ ପିଲାଙ୍କର ପଢାପଢି ରହୁଛି। କିନ୍ତୁ ତାପରେ ମୁଁ ଯେତେବେଳେ ତାଙ୍କୁ ଏକୁଟିଆ ହେଇକି କଥା ହେଲି, ସେ କହିଲେ କି ମ୍ୟାଡାମ, ତାଙ୍କର ମୋ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ। ମୁଁ ଆଗ ତ ପେସେଣ୍ଟ କଥା ହେବି ନା, କାହିଁକିନା there is something called in psychiatry known as psychosis ଆଉ neurosis. Psychosis ମାନେ କିଛି କାରଣ ଥାଏ କି ଗୋଟେ ଲୋକ ପାଟି କରୁଥିବ, କିଛି କାରଣ ଥାଏ କି ସନ୍ଦେହ କରୁଥିବ, ସେମିତି କିଛି ବାସ୍ତବିକତାରେ ହଉନଥିବ, ତଥାପି ତାକୁ ସନ୍ଦେହ ସନ୍ଦେହ ଲାଗୁଥିବ। ସେଇଟା କି ଗୋଟେ କାରଣ ଥାଏ କି ରାଗୁଥିବ ଆଉ ସେ ରାଗିବାର ଭ୍ୟାଲିଡ ରିଜନ ବି ଗୋଟେ ସେଇ ପେସେଣ୍ଟ ପାଖରେ ଥିବ, ତାକୁ କହନ୍ତି ନ୍ୟୁରୋସିସ୍। ତ ତାକୁ ମୁଁ ଟିକେ ଡିଫରେନ୍ସିଏଟ କରିବା ପାଇଁ ମୁଁ କହିଲି, ଆପଣ ଟିକେ ବାହାରକୁ ବସନ୍ତୁ। ସ୍ୱାମୀଙ୍କୁ କହିଲି, ସ୍ତ୍ରୀଙ୍କୁ ବସିକି କଥା ହେଲି। ସେଇଥିରୁ ମତେ, ସେଇ କେସ୍ରୁ ମତେ ଗୁଡାଏ ଜିନିଷ ଜଣା ପଡିଲା। ବିଶ୍ୱାସ କରିବେନି, ଡାଇଗ୍ନୋସିସଟା ମୁଁ ବନେଇଲି, it's an extra marital affair, it's an extra marital affair. କିନ୍ତୁ କଥା ହେଲା, ଗୋଟେ ସ୍ତ୍ରୀ ଲୋକଟେ ନିଜର ଭିତରେ, ନିଜ ଘର ଭିତରେ ହିଁ, ନିଜ ନିଜ ହାତରେ ହିଁ ଗୁଡାଏ ଛୋଟ ଛୋଟ ମିଷ୍ଟେକ୍, ଗୋଟେ ଗୋଟେ ଭୁଲ କରିଦେଇଛନ୍ତି ଯୋଉଟା ସେ ଜାଣି ପାରୁନାହାନ୍ତି। କିନ୍ତୁ ତାର ପରିଣତି କଣ ହେଇଛି ନା ପରକ୍ରିୟା ପ୍ରୀତିରେ ହେଇଛି। ଖାଲି ଓଭରନାଇଟ୍ ଷ୍ଟାର୍ଟ ହୁଏନି, ରାତାରାତି ଏମିତି ପ୍ରକାର ଜିନିଷ ଷ୍ଟାର୍ଟ ହୁଏନି। ଏଟା ଷ୍ଟାର୍ଟ ହୁଏ ଧୀରେ ଧୀରେ, ଗୋଟେ ମିଷ୍ଟେକ୍, ଗୋଟେ ଅନଦେଖା, ଆଉ ଗୋଟେ ଦେଖ, ଆଉ ଗୋଟେକୁ ମାନେ ଟିକେ ନଜରଅନ୍ଦାଜ କରିଦବା, ଏଇଟାକୁ ଟିକେ ମାନେ ଟିକେ ଘୋଡେଇ ଦବା, ହଁ ଠିକ ଅଛି, ହେଇଥିବେ, କିଛି ନାହିଁ, ଏମିତି କରି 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 ଧୀରେ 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 ପାଇଲଅପ୍ ହେଇ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ଷ୍ଟାର୍ଟ ହେଇଛି। ଯେତେବେଳେ କପଲ ଆସିଲେ, ମୁଁ ତ ଜାଣି ହିଁ ପାରିଲିନି କେମିତି ହେଇଥିବ ବୋଲି, କିନ୍ତୁ ସ୍ତ୍ରୀ ଜାଣିପାରିଲେ। ଯେତେବେଳେ ସ୍ତ୍ରୀ ଜାଣିପାରୁଛନ୍ତି, ପାଟି କରୁଛନ୍ତି, ମତେ କାହିଁକି ଆଟେନସନ ଦଉନ, ମୋବାଇଲରେ ସ୍ୱାମୀଙ୍କର ମେସେଜ ଦେଖି ଦେଖି ଦେଖିଦେଇଛନ୍ତି କୋଉଦିନ। ଯଦି ତମେ ଏଇଟା ଦେଖିଛ, ତାହେଲେ ତମେ ଆଜିକୁ 14 ବର୍ଷ ହେଲାଣି, ତମେ ତାହେଲେ ଦେଖିନ କି ସ୍ୱାମୀର କଣ ରିକ୍ୱାରମେଣ୍ଟ ଥିଲା? ନୂଆ ନୂଆ ବାହା ହେଲା ବେଳକୁ ତ ସବୁ ଜିନିଷ ଦେଖିଥିଲ। ନୂଆ ନୂଆ ବାହା ହେଲା ବେଳକୁ ତମେ କଣ ଖାଇଲ କି ନାହିଁ, କଣ ପିଇଲ ନାହିଁ, ଟିକେ ଯଦି ଥକା ହେଇକି ଆସିଛି, ଆଜି ଟିକେ ବେଶ ଥକି ଯାଇଛ ବୋଧେ ଲାଗୁଛି, ତାଙ୍କୁ ଆଣି ପାଣି ଗ୍ଲାସ ଦଉଥିଲ, ମେ ବି ରାତିରେ ଟିକେ ଗୋଡ ବି ଚିପି ଦଉଥିବ ଘରେ, ତାଙ୍କୁ ଟିକେ ଭଲ ଜିନିଷ ସନ୍ଧ୍ୟାବେଳେ ତାଙ୍କ ନିଜ ହାତରେ କରିକି ଦଉଥିବ, ବାହାରକୁ ଯାଇକି ଖାଇବା ପିଇବା କରିକି ଆସୁଥିବ, ତାହେଲେ ତ ବଢିଆ ଲାଇଫ ଥିଲା। ଏମିତି କଣ ଚେଞ୍ଜ ହେଇଗଲା କି ଆପଣ ତାଙ୍କୁ ସେ ଆଉ ଟାଇମ ଦେଲେନି? ଯିଏକି ଆପଣଙ୍କ ବେଷ୍ଟ ହଜବେଣ୍ଡ ଥିଲେ ଆଜିଠୁ 14 ବର୍ଷ ତଳେ, ତାଙ୍କୁ ଆଜି ଆପଣ କହୁଛନ୍ତି, ମ୍ୟାଡାମ, ଇଏ ଗଲେଣି ପୁରା, ଇଏ ପୁରା ନେଡିଗୋଡ କହୁଣୀକୁ ବୋହିଗଲେଣି, ଆଉ ତାଙ୍କୁ କରିହବନି ମତେ, ମୁଁ ଚାହୁଁଛି ମତେ ଅଲଗା ହେଇଯିବା ପାଇଁ, ଇଏ ମତେ ବୁଝିପାରୁନି। ଆଜିକୁ ମ୍ୟାଡାମ 5 ବର୍ଷ ହେଲାଣି ଆମର ପାଟିତୁଣ୍ଡ ଚାଲିଛି, ଆଉ ମୁଁ ସହିପାରେ। ମୁଁ କହିଲି, ମତେ ଆଜି ଯେମିତି ହେଲେ ସାଇକାଟ୍ରିଷ୍ଟ ପାଖକୁ ନିଅ। ତ ସିଏ ଭାବୁଛନ୍ତି ମୁଁ ତାଙ୍କୁ ଖାଲିରେ ସନ୍ଦେହ କରୁଛି। ମୁଁ କହିଲି, ତାହେଲେ ଆପଣ କମ୍ୟୁନିକେଟ କାହିଁ କରୁନାହାନ୍ତି? ଯୋଉ କମ୍ୟୁନିକେସନ ପ୍ରୋବ୍ଲେମ ପାଇଁ, ଯୋଉ କମ୍ୟୁନିକେସନ ଆପଣଙ୍କ ଭିତରେ ଯୋଉ ଦିନ ଥିଲା ଆପଣଙ୍କ ଭିତରେ ଏତେ ବଣ୍ଡେଜଟା ଏତେ ଷ୍ଟ୍ରଙ୍ଗ ଥିଲା, ସେ କମ୍ୟୁନିକେସନଟା ପୁଣି ଥରେ ଆଣନ୍ତୁ, କଥା ହୁଅନ୍ତୁ, କଣ ଦରକାର ଦି ଜଣ ଜଣଙ୍କୁ କଣ ଦରକାର କଥା ହୁଅନ୍ତୁ। କାହିଁକିନା ସବୁଦିନ ଆମେ ଗୋଟେ ପୁରୁଷ ଲୋକକୁ ସବୁଦିନ ନିନ୍ଦା କରିପାରିବାନି କି ସିଏ ହିଁ ଷ୍ଟ୍ରଙ୍ଗ, ସିଏ ହିଁ ବାହାରକୁ ଯିବ ତ ସିଏ ହିଁ ଆଫେୟାର କରିବ। ସବୁ ପୁରୁଷ ଲୋକ ଆଫେୟାର କରିବେନି, ସବୁ ସ୍ତ୍ରୀ ଲୋକ ଆଫେୟାର କରୁନାହାନ୍ତି ବୋଲି କିଛି ମାନେ ବି ନାହିଁ। 99% ପୁରୁଷ ଲୋକଙ୍କର ଆଫେୟାର ଥାଏ। ସେମାନେ ଗୋଟେ ସ୍ତ୍ରୀ ଲୋକ ଛାଡିକି ଆଉ ଗୋଟେ ସ୍ତ୍ରୀ ଲୋକ, କହନ୍ତି ନା ନିଜ ଛୁଆ ଉପର ସ୍ତ୍ରୀ ବହୁତ ସୁନ୍ଦର ଲାଗେ, ତ ସେମିତି ପୁରୁଷ ଲୋକ ଦେଖନ୍ତି, କିନ୍ତୁ ତା ବୋଲି ନାଇଁ କି ସ୍ତ୍ରୀ ଲୋକ ଦେଖନ୍ତିନି। 77 ସ୍ତ୍ରୀ ଲୋକମାନଙ୍କର ଷ୍ଟାଟିଷ୍ଟିକ୍ସ କହୁଛି, 77 ସ୍ତ୍ରୀ ଲୋକମାନଙ୍କର ଦେଖାଯାଇଛି ଏକ୍ସଟ୍ରା ମ୍ୟାରିଟାଲ ପରକ୍ରିୟା ପ୍ରତି ସେମାନେ ବି ଇନଭଲ୍ଭ ହେଇଛନ୍ତି। ବଟ୍ ସେମାନଙ୍କର ଗୋଟେ ଥାଏ ନା, ଘର ଗୋଟେ ଇନଭଲଭମେଣ୍ଟ ଥାଏ, ଗୋଟେ ଗିଲ୍ଟ ରିଡନ୍ ଥାଏ, କାହିଁକିନା ସ୍ତ୍ରୀ ଲୋକମାନଙ୍କର ତାଙ୍କର psychological built is different from a male psychological built. Male ମାନଙ୍କର ଟିକେ ଥାଏ କି ତାଙ୍କ ସେମାନେ କଲେ ବି ତାଙ୍କୁ ଘୋଡେଇ ଦିଅନ୍ତି ଲୋକମାନେ, ସପୋର୍ଟ ଥାଏ, ସେ କରିବନି ବୋଲି, ସେ କଲେ ବି ତାଙ୍କୁ ଛୁଟ ଦିଆଯାଏ। ହଁ, କହନ୍ତି ନା ଆଗରୁ ପୂର୍ବ କାଳରେ ରାଜା ରାଜି ରାଣୀ ମାନେ ଜାଣନ୍ତି କି ସେମାନେ ଯାଉଛନ୍ତି, ବେଶିଆ ଗୃହକୁ ଯାଉଛନ୍ତି, ତଥାପି ସେମାନଙ୍କୁ ଆଲାଉ କରନ୍ତି। କାହିଁକି ନା ସେମାନେ ଭାବନ୍ତି କି ଆଜିକାଲି ଲାଙ୍ଗୁଏଜରେ ପିଲାମାନେ କହେ, "ସର୍ଭିସିଂ କରିକେ ଆନେ ସେ ଆଚ୍ଛା रहेगा।" ଗାଡିଟାକୁ ସର୍ଭିସିଂ କରିବା ଦରକାର ନା ମଝିରେ ମଝିରେ, ତ ପୁରୁଷ ଲୋକଙ୍କୁ ଛାଡନ୍ତି ସର୍ଭିସିଂ। ଗୋଟେ ବଢିଆ ସିରିଜ ଆସିଥିଲା, ଆମେ ଦେଖିଥିବା, କି ମଣ୍ଡି ଗୋଟେ ଆସିଥିଲା, ହୀରା ମଣ୍ଡି, ହୀରା ମଣ୍ଡି ଆସିଥିଲା, ଦେଖେଇଛେ ନା? ପୁରୁଷ ଲୋକମାନଙ୍କୁ ସଣ୍ଠଣା, ରାଜା ରାଜି ଲୋକମାନଙ୍କୁ, ପ୍ରିନ୍ସ ମାନଙ୍କୁ ପଠାଯାଏ ସଣ୍ଠଣା ଶିଖିବା ପାଇଁ, କାଇଦା କାନ, ଭଲ ଲାଙ୍ଗୁଏଜ, ଭଲ କଥାବାର୍ତ୍ତା, କେମିତି ବସିବେ, କେମିତି ଉଠିବେ, ସେମାନଙ୍କୁ ପଠା ଯାଇଥାଏ।
ଗୁଡ଼ାଏ ଯେତେବେଳେ କଣ୍ଟ୍ରି ହୁଏ ପ୍ରଷ୍ଟିଟ୍ୟୁସନ, ମାନେ ସେକ୍ସ ୱାର୍କର, ଯୋଉ ଏଇ ପ୍ରଷ୍ଟିଟ୍ୟୁସନ ଯୋଉମାନେ ଥାଆନ୍ତି, ଲିଗାଲ ସେକ୍ସ ୱାର୍କର୍ସ ମାନେ ନିଜେ ଆସି କହନ୍ତି, "ଆରେ, ଆମେ କାହିଁକି ଅଛୁ? ଆମ ପାଖକୁ ଆସି କରନ୍ତୁ। କାହିଁକି ଗୋଟେ ଝିଅକୁ ରେପ୍ କରୁଛ? ଆମେ କାହିଁ ବସିଛୁ? ଆମ ପାଖକୁ ଆସନ୍ତୁ, ପଇସା ଦିଅନ୍ତୁ। ଆମେ ତ ସେମିତି ବି ଯନ୍ତ୍ରଣା ଆମେ ଭୋଗୁଛୁ। ଝିଅମାନଙ୍କୁ, ଏତେ ଛୋଟ ମାଇନର ଝିଅମାନଙ୍କୁ ରେପ୍ କରିକି ମର୍ଡର କରିବାର କଣ ଆପଣଙ୍କର ମାନସିକ ଏମିତି ଦୁଶ୍ଚିନ୍ତା ଆପଣଙ୍କର ଅଛି କି ମାନସିକ ଏମିତି ଏତେ ମାନେ ଆବନର୍ମାଲିଟି ଅଛି ଯେ ଆପଣ ଏଇ ପ୍ରକାର ସ୍ତ୍ରୀ ଲୋକ ଝିଅମାନଙ୍କୁ ରେପ୍ କରୁଛନ୍ତି?" ମୁଁ ଶୁଣିଛି ଗୋଟେ ନ୍ୟୁଜରେ ଗୋଟେ ପର୍ଟିକୁଲାର ଗୋଟେ ସେକ୍ସ ୱାର୍କର ଗୋଟେ ଗ୍ରୁପ ଆସିକି କହୁଥିଲେ, ବଢିଆ ଲାଗିଲା ମତେ ଶୁଣିକି। ସେମାନେ ତାଙ୍କର ସେକ୍ସ ୱାର୍କ ପ୍ରଫେସନଟାକୁ ପ୍ରଫେସନ ଭଳିଆ ନଉଛନ୍ତି। ସେମାନେ କହୁନାହାନ୍ତି କି ଆମ ପାଖକୁ ଆସିକି ତମେ ଘର ଦ୍ୱାର ଛାଡ଼ିଦିଅ, ଆମ ପାଖକୁ ଆସ, ଆମେ ଅଛୁ ନା, ତମେ ରେପ୍ କାହିଁ କରୁଛନ୍ତି ଇଣ୍ଡିଆରେ? ତାପରେ କିଛି ଗୋଟେ ପ୍ରଶାସନ କିଛି କରୁ, ସେମାନେ ପ୍ରଶାସନକୁ ରିକ୍ୱେଷ୍ଟ ବି କରିଥିଲେ, ଏଇଟା ମୁଁ ଦେଖିଛି। ତ ସବୁଦିନ ଆମେ ପୁରୁଷ ଲୋକଙ୍କୁ ନିନ୍ଦା ତ କରିପାରିବାନି। ତ ଗୋଟେ ଥାଏ 7 ଇୟର ଇଚ୍ ବୋଲି ଗୋଟେ ଥାଏ, 7 ଇୟର ଇଚ୍ ବୋଲି ଗୋଟେ ଥାଏ। 7 ଇୟର ଇଚ୍ ମାନେ ଯୋଉ କହନ୍ତି 7 ବର୍ଷ ପରେ ଗୋଟେ ଛୋଟ କୁଣ୍ଡେଇ ଭଳିଆ ଗୋଟେ ଜିନିଷ ଷ୍ଟାର୍ଟ ହୁଏ। ସେଥିରେ ଆପଣଙ୍କ ଡୋପାମିନ୍, ଅକ୍ସିଟୋସିନ୍, ଡୋପାମିନ୍ ଯୋଉଟା କି ଆମକୁ ହାପିନେସ୍ ଦିଏ, ସେକ୍ସ କରିବା ଭଲ ଲାଗେ, ମଦ ପିଇବାକୁ ଭଲ ଲାଗେ, ତାସ ଖେଳିବାକୁ ଭଲ ଲାଗେ। ଗୋଟେ ଥର ଆଇପିଏଲ ରେ ଗୋଟେ ବେଟିଂରେ ଆପଣ ଜିତିଦେଲେ, ଆରେ ଭାଇ ଜିତିଗଲି। ସେକେଣ୍ଡ ଥର ଆହୁରି ଅଧିକ ଡବଲ ଜିତିଲେ, ତ ଥାର୍ଡ ଥର ଆପଣଙ୍କ ବ୍ରେନ୍ କହିବ, ଆରେ ବାह, ତତେ ଖୁସି ଲାଗୁଛି, ପଇସା ଜିତୁଛୁ, ଆଉ ଥରେ ଖେଳେ, ଆଉ ଥରେ ଖେଳେ। ସବୁଦିନ ଜିତିଗଲେ କିଛି ମାନେ ନାହିଁ ନା, କୋଉ ଦିନ ହାରିବେ। ତ ଦେଖିଲେ ଗୋଟେ ଲାଇକ୍, ଗୋଟେ ଜଷ୍ଟ ଗୋଟେ ଛୋଟ ପୋଷ୍ଟ ଇନଷ୍ଟାରେ, ଗୋଟେ ଫେସବୁକରେ ଗୋଟେ ଛୋଟ ଜଣକୁ ଆପଣ ଗୋଟେ ଲାଇକ୍ କରିଦେଲେ, ସେ ଲାଇକ୍ ରୁ ହିଁ ଷ୍ଟାର୍ଟ ହେଇଯିବ। ଲାଇକ୍ କଲା ପରେ ସେ ସ୍ତ୍ରୀ ଲୋକ ଆପଣଙ୍କୁ thank you କହିଲେ କି ସେ ପୁରୁଷ ଲୋକ, ସେ ଯିଏ ସ୍ତ୍ରୀ ଲୋକ ଲାଇକ୍ କରିଥିବ କି ପୁରୁଷ ଲୋକ ଲାଇକ୍ କରିଥିବ, ତାଙ୍କୁ thank you କହିଲେ, କଥାବାର୍ତ୍ତା ଷ୍ଟାର୍ଟ ହେଲା, ଏଇଥିରୁ ଏକ୍ସାଇଟମେଣ୍ଟ ଷ୍ଟାର୍ଟ ହେଲା। ସେ ଘରକୁ ଆସିକି ଆରାମସେ କଥାବାର୍ତ୍ତା ହେଇକି, ଚାଟିଂ ବାଟିଂ କରିକି, ବୁଲାବୁଲି କରିକି, କଫି ସପ୍ ଯାଇକି, ମେ ବି ଆଉ ଟିକେ ଅଧିକା ଷ୍ଟେପ୍ ନେଇକି ଆସିଲା ପରେ ଘରେ ଆରାମସେ ଖୁସି ରହିଲେ, ତାଙ୍କୁ ସେଇଟା ମିଳିଲା। ତ ଟେମ୍ପଟେସନଟା ସିନ୍ ନୁହଁ, ଗୋଟେ ବଡ ଅପରାଧ ନୁହଁ। ଜଣଙ୍କ ଉପରେ, ଜଣଙ୍କ ସହିତ ଉପରେ ଗୋଟେ ଟେମ୍ପଟେସନ ହବାଟା ସିନ୍ ନୁହଁ, ଏଟା ଅପରାଧ ନୁହଁ। କିନ୍ତୁ ସେ ସିନ୍ଟାକୁ ଆପଣ ତାକୁ ଯଦି ଆଉ ଟିକେ ଫୁଏଲ ଦେବେ, ଆଉ ଟିକେ ତାକୁ ଯେମିତି ଘିଅ ନିଆଁରେ ଘିଅ ପକେଇଲା ଭଳିଆ କାମଟା କରିବେ, ତ ସେଇଟା ଭୁଲ, ସେଇଟା ଡେଫିନେଟଲି ଭୁଲ। ଆଉ ଯଦି ଏଇଟା ଖାଲି ତ ଗୋଟେ ପୁରୁଷ ଲୋକକୁ ଆମେ ବୁଝେଇଲେ ହବନି। ସେ ପୁରୁଷ ଲୋକ ଯଦି ବାହାରକୁ ଯାଇଛନ୍ତି, ତାହେଲେ ଘରେ ବି ତ ଗୁଡାଏ ଡାଇନାମିକ୍ସରେ ଭୁଲ ଥିବ। ସ୍ତ୍ରୀ ଲୋକଟା ବାହା ହେଲା ନୂଆ ନୂଆରେ ସଜାସଜି ରହୁ, ଦେଖିଥିବେ ଆପଣ ଫିଲ୍ମରେ କଣ, ନିଜ ଘରେ ବି ଦେଖିଥିବେ, ନୂଆ ବୋହୂ ସବୁଦିନ ନୂଆ ବୋହୂ ଭଳିଆ ଥିବ। ବଟ୍ ନୂଆ ବୋହୂ 3 ମାସ ପରେ, ବର୍ଷେ ପରେ ସେଇ ମ୍ୟାକ୍ସିରେ ଆଉଥରେ ସେ ଲେଙ୍କେଡ଼ା ଡ୍ରେସ ପିନ୍ଧିକି, ଗାଧେଇ ନଥିବେ ବି, ରାତିରେ ଶୋଇଲା ବେଳକୁ ବି ଗୋଟେ ସାୱାର ନେଇକି। ମୁଁ ଯେତେବେଳେ ମୋ ପାଖକୁ ଆସନ୍ତି, ସେକ୍ସ ଥେରାପି ଆସନ୍ତି, ମୁଁ ସ୍ତ୍ରୀ ଲୋକମାନଙ୍କୁ ବୁଝାଏ, ପୁରୁଷ ଲୋକଙ୍କୁ ବୁଝାଏ, ସେକ୍ସ କରିବା ପାଇଁ ଗୋଟେ ଏନଭିରନମେଣ୍ଟ ଦରକାର। ଆପଣ ଏମିତି ହିଁ କରିପାରିବେନି, କାହିଁକିନା ଏଇଠି ଏଇଟାକୁ ଦରକାର ମଜା, ଏଇଟାକୁ ଦରକାର ଗୋଟେ ଆଖିର ଗୋଟେ ଭିଜୁଆଲିଟି ଦରକାର, ସ୍ତ୍ରୀ ଲୋକଟା ସୁନ୍ଦର ରହିବା ଦରକାର। ପ୍ରଷ୍ଟିଟ୍ୟୁସନ ପାଖକୁ ଯେତେବେଳେ ଯାଉଛନ୍ତି, ଗୋଟେ ସେକ୍ସ ୱାର୍କର ପାଖକୁ ଯାଉଛନ୍ତି, ଦେଖିଛନ୍ତି କେବେ ସେମାନେ ଗୋଟେ ସାବି କି ଗୋଟେ ଲେଙ୍କେଡ଼ା ଡ୍ରେସରେ କି ଗୋଟେ ଦେହରେ ଝାଳ ଗନ୍ଧ ହଉଥିବା ଅବସ୍ଥାରେ ବସିଥିବେ ନା? ସେଇଥିପାଇଁ ତ ସ୍ତ୍ରୀ ଲୋକମାନେ କହନ୍ତି ନା, "I am not your girlfriend, I'm your wife." କାହିଁକି ଆପଣ ଗର୍ଲଫ୍ରେଣ୍ଡ ଭଳିଆ ରହିପାରିବେନି? ନିଜକୁ ସୁନ୍ଦର ହେଇକି ସଜେଇକି ରଖିବା ପାଇଁ ତ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି ଗୋଟେ ସାଇଲେଣ୍ଟଲି ଗୋଟେ ପୁରୁଷ ଲୋକ ଆପଣଙ୍କୁ କି ଆପଣ ବି ଆସିଲା ବେଳକୁ ଘରକୁ ସଜାସଜି ହେଇକି ଥାଆନ୍ତୁ, କଣ ଅସୁବିଧା? ନିଜ ପାଇଁ ରୁହନ୍ତୁ ସଜାସଜି ହେଇକି। ଆପଣଙ୍କ ହଜବେଣ୍ଡ ଯଦି ଆପଣ ଦେଖିକି ଯଦି ପ୍ରଲୋଭନ ହଉଛି, ବଢିଆ କଥା, ନହେଲେ ତ ନାଇଁ, ନିଜ ପାଇଁ ହୁଅନ୍ତୁ। ମୁଁ ସେ ଲୋକଙ୍କୁ କହିବାକୁ ଚାହୁଁଛି, ନିଜ ପାଇଁ କାହିଁକି ସଜି ହୁଅନ୍ତୁନି? ସ୍ୱାମୀକୁ ଆଟ୍ରାକ୍ଟ କରିବା ପାଇଁ କାହିଁକି? ଆପଣ 14 ବର୍ଷ ତଳେ, ଆଜିକାଲି ଗୋଟେ ବଢିଆ ଛୋଟ ମିମ୍ ଗୋଟେ ବହୁତ ଭାଇରାଲ ହଉଛି, "देखो, मैंने इनसे शादी की थी, ये कितना हैंडसम था, अब देखो कैसा हो गया।" ହଁ ଭାଇ, ତମେ ତମ ସ୍ୱାମୀକୁ ଦେଖିଲା ପୂର୍ବରୁ ନିଜକୁ, ନିଜର ମୁହଁଟା ବି ଦେଖାଅ ଟିକେ। ତ ମୁଁ ରିସେଣ୍ଟଲି 2 ଦିନ ତଳେ ଦେଖିଲି କି ଗୋଟେ ପୁରୁଷ ଲୋକ ତା ସ୍ତ୍ରୀର ପଠେଇ, "ଦେଖ, ये मेरी बीवी थी 14 साल पहले, कितनी पतली थी, खूबसूरत नहीं थी पर पतली तो थी, अब देखो कैसे हो गई।" ଆଉ ତା ସ୍ତ୍ରୀ ସେଠି ପଖାଳ ଭାତ ଖାଉଛି। ମିନିମମ୍ ଯଦି 40 45 ଥିବ ୱେଟ୍, ତାହେଲେ ଏବେ ତାର ଥିବ ମିନିମମ୍ 90, ଡବଲ ଦ ୱେଟ୍। କାଲକାଟାର ରେଡ୍ ଏରିଆଜ ହଉ କି ରେଡ୍ ଲାଇଟ୍ ଏରିଆଜ ହଉ କି ଭୁବନେଶ୍ୱର ରେଡ୍ ଲାଇଟ୍ ଏରିଆଜ ହଉ କି ଆପଣଙ୍କର ଦିଲ୍ଲୀର ଯୋଉ ଯେକୌଣସି ରେଡ୍ ଲାଇଟ୍ ଏରିଆରେ ଆପଣ କେବେ ଦେଖିଛନ୍ତି ସେ ଲୋକମାନେ ବାହାରେ ଏମିତି ମ୍ୟାକ୍ସି ପିନ୍ଧିକି, ନାଇଟି ପିନ୍ଧିକି ବସିକି ଗପୁଥିବେ? ଆପଣ ତାଙ୍କ ପାଖକୁ ଯିବେ? ସଜାସଜି ହେଇକି ଥାନ୍ତି। ଗୋଟେ ଡିସଫିଗର୍ଡ ସ୍ତ୍ରୀ ଲୋକ ବି ଗୋଟେ ସଜାସଜି ହେଇକି ଥାଏ। ସେ ସଜାସଜିଟା ବି ମୁଣ୍ଡକୁ, ବ୍ରେନକୁ, ଆଖିକୁ ପ୍ରଲୋଭନ କଲେ ହିଁ ବ୍ରେନ କହିବ, ବା ସେକ୍ସ ଅପିଲ ଦେଖେଇବ। ଝିଅ ସ୍ତ୍ରୀ ଲୋକମାନେ ବୁଝିପାରନ୍ତିନି, ଛୁଆ ପିଲାର ଜଞ୍ଜାଳରେ ସେମାନେ ରହିଯାଆନ୍ତି, ସେମାନେ ଜାଣିପାରନ୍ତିନି। ତ ସିଏ ତ ତାଙ୍କୁ ବି ତ ଭ୍ୟାଲିଡେସନ ଦରକାର ନା, ନୋଭେଲ୍ଟି ଦରକାର। ନୂଆ ଜିନିଷ କାହାକୁ ଭଲ ଲାଗେନି? ନୋଭେଲ୍ଟି ସିକିଂରେ କାହାକୁ ଭଲ ଲାଗେ? ଆମେ ସମସ୍ତଙ୍କୁ ନୂଆ ଜିନିଷ ଦରକାର। ତ ଗୋଟେ ଲୋକଟେ ଯଦି କାହା ସହିତ କଥା ହେଇଗଲେ କି କାହା ସହିତ ଗୋଟେ ଚାଟିଂ କରିଦେଲେ ଭଲ ଲାଗିଲା, ସେ ସ୍ତ୍ରୀ ଲୋକ ଦେଖିଦେଇଛନ୍ତି।
ମୋ ପାଖକୁ ଯୋଉ କେସ୍ ଆସିଥିଲେ, ସେମାନେ ସେମିତି କିଛି ସିଏ ତାଙ୍କର ସେ ପ୍ରକାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କି ଇଣ୍ଟିମେସି କି ସେକ୍ସୁଆଲ ଇନଭଲଭମେଣ୍ଟ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ, ସେଟା ସେ ମତେ କିଛି ସେଇ ସ୍ତ୍ରୀ ଲୋକକୁ ଜାଣି ବି ନାହାନ୍ତି। ସେ ଖାଲି ସନ୍ଦେହ କରୁଛନ୍ତି କି କଥା ହଉଥିବେ ବୋଲି। ମୁଁ ପଚାରିଲି କି ଆପଣଙ୍କର ମତେ କୁହନ୍ତୁ, ଆପଣଙ୍କର କଣ ସବୁ ଜିନିଷରେ ଠିକ ଅଛି? ଆପଣଙ୍କ ଭିତରେ କିଛି ତ୍ରୁଟି ନାହିଁ? ଆପଣ ନିଜ ଭିତରେ କେବେ, ଆପଣ କେବେ ଲାଷ୍ଟ କରିଥିଲେ, କେବେ ଆପଣ ଏକ ଶଯ୍ୟା ହେଇଥିଲେ, ସେକ୍ସୁଆଲ ଇଣ୍ଟିମେସିରେ କେବେ ଆପଣ ଇନଭଲ୍ଭ ହେଇଥିଲେ, ମତେ କୁହନ୍ତୁ। ସେ କହିଲେ, ମ୍ୟାଡାମ, ବହୁତ କମ ମ୍ୟାଡାମ, 6 ମାସକୁ ଥରେ। ପିଲାମାନେ ପାଖରେ ଶୁଅନ୍ତି, ଛୋଟ ପିଲାଟା, ପୁଅ ଆମ ପାଖରେ ଶୁଏ। ପୁଅ ଆପଣ ପାଖରେ ଶୁଏ, ପୁଅର ଦରକାର। ଆପଣ ପୁଅକୁ ଶୁଆଇଲା ପରେ ଆପଣ ମାନେ ବି ଗୋଟେ କିଛି ଗୋଟେ ଭାବି ପାରିବେ, କିଛି ଗୋଟେ ଦେଖିପାରିବେ, କୋଉଠି ଯାଇକି କରିପାରିବେ। ମ୍ୟାଡାମ, ଗୋଟେ ବଖରା ରୁମ୍। ଠିକ ଅଛି, ଛୁଟି ନେଇକି ଯିବା କି ଓୟୋ ରୁମ୍ ତ ସେଇଥିପାଇଁ ହେଇଛି। ଆପଣ ମାନଙ୍କର ଓୟୋ ରୁମ୍ ହେଇଛି କି ଲୋକମାନେ ଯେମିତି ବାହାରେ କରନ୍ତୁନି। ଓୟୋ ରୁମ୍ ଶସ୍ତା ହେବାର କାରଣ କଣ? ମୁଁ କହୁନି କି ଓୟୋ ରୁମ୍ ଟାକୁ ଖରାପ ବୋଲି ମୁଁ କହୁନି, କିନ୍ତୁ ଓୟୋ ରୁମ୍ ଟାକୁ ଲୋକମାନେ ସେଇ ମ୍ୟାଟର ୟୁଜ କରୁଛନ୍ତି। ମୁଁ ତ କହୁଛି, ଯଦି ବାହାରେ ସେକ୍ସ ୱାର୍କ ପାଇଁ ଯଦି କାମ ଏଇ ରୁମ୍ ପାଇଁ ଯଦି ହଉଛି, ତାହେଲେ ଆପଣମାନେ ସ୍ୱାମୀ ସ୍ତ୍ରୀଙ୍କ ନିଜର ବଣ୍ଡେଜଟା ଗୋଟେ ଡେଭଲପ କରିବା ପାଇଁ ଗୋଟେ ରୁମ୍ ଯାଇକି, ଗୋଟେ ଛୁଟି ନେଇକି ବାହାରେ ଟିକେ ଯାଇକି ଖାଲି ଖାଇଦେଇକି ଗୋଟେ ଜାଗାରେ ପଳେଇ ଆସିବେ, ହାତ ହାତ ଧରିକି କଥା ହବା କି ପିଲା ଛୁଆ ଶୋଇ ପଡିଲା ପରେ ଗୋଟେ ଆରାମସେ ବସିକି ଟିକେ କଥାବାର୍ତ୍ତା ହବା, ଫିଲ୍ମ ଦେଖିବା, ନିଜ ବିଷୟରେ ଗୋଟେ କଥା ହବା। You know how to do it. ସେଇ ଛୋଟ ବଖରା ଘରେ ବି ଆପଣଙ୍କ ତିନିଟା ଛୁଆ ହେଇଯାଇଛନ୍ତି। ଏଇଟା ଯଦି ପଚାରିବି ତ ଆପଣ ମତେ ଆନ୍ସର ଦେଇପାରିବେନି ବୋଧେ। ଏତିକି ପଚାରିଲା ପରେ ସେ ନିଜେ ବୁଝିଲେ କଥାଟାକୁ। ତାପରେ କହିଲେ, ଆଚ୍ଛା, ଠିକ ଅଛି ମ୍ୟାଡାମ, ମୋ ସ୍ୱାମୀଙ୍କୁ ଏଠି ବୁଝାନ୍ତୁ। ମୁଁ କହିଲି, ମୁଁ ଜମା ବୁଝେଇବିନି ତମ ସ୍ୱାମୀକୁ। ତମେ ଯୋଉ କମ୍ୟୁନିକେସନଟା ଭୁଲ କରିକି ଆସିଛ, ସେଟାକୁ ଆଗ ଡେଭଲପ କରନ୍ତୁ, ତାପରେ ମୋ ପାଖକୁ ଆସିବେ। ଏଟାକୁ ହେଇଗଲାଣି 2 ବର୍ଷ 3 ବର୍ଷ ଖଣ୍ଡେ ହେଇଥିବ। ମୋର ଫାର୍ଷ୍ଟ କେସ୍ ଥିଲା। ମତେ ଗତ ବର୍ଷ ସେ ଫୋନ କରିଥିଲେ କି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଆପଣ ମତେ ଚିହ୍ନି ପାରିବେନି, କିନ୍ତୁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ମୁଁ କହିଲି, ମୁଁ ମୋ ପେସେଣ୍ଟ ମାନଙ୍କୁ ଭୁଲେନି। ମୁଁ ଅନ୍ୟ ଆଉ ମୋ ନିଜ ଲୋକଙ୍କୁ ଭୁଲିଯିବି ସିନା, ପେସେଣ୍ଟ ମାନଙ୍କୁ ଭୁଲିବିନି। ସେ କହିଲେ, ମ୍ୟାଡାମ, ଆମ ଭିତରେ ବହୁତ ସବୁ ଭଲ ଚାଲିଛି। ଆଉ ସେ ଯାହା ଥିଲେ ମ୍ୟାଡାମ, ମତେ କିଛି କହିବାକୁ ପଡିଲାନି, ମୋ ସ୍ୱାମୀ ନିଜେ ଆସି ସବୁ କନଫେସ କରିଦେଲେ। ଆଉ ସେମିତି କିଛି ନାହିଁ ମ୍ୟାଡାମ, ଆମେ ବହୁତ ଖୁସିରେ ଅଛୁ। ଯୋଉଟା ମୁଁ ଭୁଲ କରିଥିଲି, ଆଜି ମୁଁ ଜାଣିପାରିଲି। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି କି ଯୋଉ ପରକ୍ରିୟା ପ୍ରତିକୁ ଆପଣ ସବୁଦିନ ଗୋଟେ ପୁରୁଷ ଉପରେ ପକାନ୍ତୁନି। ଏଇଟା ଓଭରନାଇଟ୍ ଷ୍ଟାର୍ଟ ହୁଏନି। କିଛିଟା ଗୋଟେ ଛୋଟ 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 ଭୁଲରୁ ହିଁ ଷ୍ଟାର୍ଟ ହୁଏ। ଡୋପାମିନ୍, ଅକ୍ସିଟୋସିନ୍ ଯୋଉଟା ଆମର ବଡିରେ କହନ୍ତି, ଲଭ୍ ହରମୋନ୍ସ କହନ୍ତି, ସେଟା କମିଯାଏ। ସେ କମିବା ପଛରେ କହନ୍ତିନି, ଯୋଉ spark in the marriage has lost, ସେ ସ୍ପାର୍କ, ସେ ଚିଙ୍ଗାରିଟା ଆମର ଆମେ କୋଉଠି ଗୋଟେ ହଜେଇ ଦେଇଛୁ ଆମେ। ସେ ଚିଙ୍ଗାରିଟା ଆପଣ ନିଜେ ଆଣନ୍ତୁ ନା।